ଆସୁଛି ମହାବିପଦ, ଶୁଖିଯିବ ଗଙ୍ଗା ନଦୀର ଜଳ। ହିମାଳୟ ପର୍ବତ ଯାହା ଭାରତର ସୀମାରେଖାରେ ଦମ୍ଭ ହୋଇ ଠିଆ ହୋଇଛି, ଏଥିରେ 9575 ଗ୍ଲାସିୟର ରହିଥିବା ବେଳେ କେବଳ ଉତ୍ତରାଖଣ୍ଡରେ ରହିଛି 968 ଗ୍ଲେସିୟର। ସେପଟେ ଗଙ୍ଗା, ଯମୁନା, ସରସ୍ୱତୀ, ଘାଗ୍ରା ଏବଂ ମନ୍ଦାକିନୀ ଭଳି ନଦୀ ଜୀବଜଗତକୁ ଆଗକୁ ନେଉଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ଏସବୁ ନଦୀର ସ୍ରୋତ କମ୍ ହୋଇଯାଏ କିମ୍ବା ବନ୍ଦ ହୋଇଯାଏ, ତେବେ କ'ଣ ହେବ? ଦିନକୁ ଦିନ ବୃଦ୍ଧି ପାଉଥିବା ଗରମ ଯୋଗୁଁ ଯଦି ଏହି ବରଫ ତରଳିଯାଏ, ତେବେ ସୃଷ୍ଟିର ଅବସ୍ଥା କ'ଣ ହୋଇପାରେ, ଥରେ ଆକଳନ କରନ୍ତୁ। ଦେଶର ସବୁଠୁ ପବିତ୍ର ବୋଲି କୁହାଯାଉଥିବା ଗଙ୍ଗା ନଦୀ ଏହି ଗ୍ଲେସିୟର ଗୌମୁଖରୁ ନିର୍ଗତ ହୋଇଛି। ତେବେ ଡେରାଡୁନର ୱାଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟ ଜିଓଲୋଜିର ବୈଜ୍ଞାନିକ ଡକ୍ଟର ରାକେଶ ଭାମ୍ବରୀ ଏହା ଉପରେ ଏକ ରିସର୍ଚ୍ଚ କରିଥିଲେ। ତେବେ ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ 1935ରୁ 2022 ପର୍ଯ୍ୟନ୍ତ ଗଙ୍ଗୋତ୍ରୀ ଗ୍ଲେସିୟର ମୁହାଣରୁ 17,000 ମିଟର ତରଳି ସାରିଛି। ବୃଦ୍ଧି ପାଉଥିବା ତାପମାତ୍ରା ସହିତ ସ୍ୱଳ୍ପ ବରଫପାତ ଏବଂ ମାତ୍ରାଧିକ ବର୍ଷା ଏହାର ମୁଖ୍ୟ କାରଣ ବୋଲି କହିଛି ରିସର୍ଚ୍ଚ। ଗଙ୍ଗୋତ୍ରୀ ଗ୍ଲେସିୟର ଲମ୍ବ 30 କିଲୋମିଟର ହୋଇଥିବା ବେଳେ ଗତ 87 ବର୍ଷ ମଧ୍ୟରେ ଏହା 17,000 ମିଟର ତରଳି ସାରିଲାଣି। ତେବେ ଏହା ସମ୍ପୂର୍ଣ୍ଣ ତରଳିବା ପାଇଁ କେତେ ସମୟ ନେବ, ତାହା କହିବା କଷ୍ଟକର। ଗତ 2017 ଜୁଲାଇ ମାସରେ ଲଗାଣ ବର୍ଷା ଯୋଗୁଁ ଏଠାରେ ଡାଉନ୍ ଷ୍ଟ୍ରିମ୍ରେ ଜଳ ପ୍ରବାହ ଖୁବ୍ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ଦୁଇଟି ଗ୍ଲେସିୟର ଉପରେ ନଜର ରଖିଛନ୍ତି। ତେବେ ଗ୍ଲେସିୟର ତରଳିବାର ଗତିକୁ ନେଇ ଏହା କେବେ ସମ୍ପୂର୍ଣ୍ଣ ତରଳିବ, ତାହା କହିବା ସହଜ ନୁହେଁ। ଗତ 1935ରୁ 1996 ମଧ୍ୟରେ ଏହି ଗ୍ଲେସିୟର ବାର୍ଷିକ 20 ମିଟର ତରଳୁଥିବା ବେଳେ ଏହା ଏବେ ବୃଦ୍ଧି ପାଇ 38 ମିଟର ହୋଇଛି। ରେକର୍ଡ ଦେଖିଲେ ଗ୍ଲେସିୟର ତରଳିବାର ହାର ବାର୍ଷିକ 19.14 ମିଟର ରହିଛି। ତେବେ ହିସାବରେ ଆସନ୍ତା 1535ରୁ 1500 ବର୍ଷ ମଧ୍ୟରେ ଗଙ୍ଗୋତ୍ରୀ ତରଳି ଯିବା ନେଇ ଅନୁମାନ କରିଛି ଡକ୍ଟର ରାକେଶ ଭାମ୍ବରୀ। Bureau report, Odisha Bhaskar.